ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନିଯୁକ୍ତି ରହୁଛି। ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ରହୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିବ। ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ। ତେବେ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ କ'ଣ ରହୁଛି ନା ୱାର୍ଡ଼େନ୍ ପାଇଁ ରହିଛି ଭ୍ୟାକେନ୍ସି, ଚୌକିଦାର କମ୍ ସୁଇପର ପାଇଁ ରହୁଛି ଭ୍ୟାକେନ୍ସି, ହେଡ଼୍ କୁକ୍ ପାଇଁ ରହୁଛି ଆଣ୍ଡ ଆସିଷ୍ଟାଣ୍ଟ କୁକ୍ ପାଇଁ ଭ୍ୟାକେନ୍ସି ରହୁଛି। ତେବେ ଦେଖିନିଅନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 21/6/2021। ତ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ ସବୁ କ'ଣ ରହୁଛି, କେଉଁ ଆଦର୍ଶ ବିଦ୍ୟାଳୟ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି। ତେବେ ଦେଖିପାରୁଥିବେ, ଏଇ ଯେଉଁ ଟେବୁଲ୍ ରହୁଛି, ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନାଁ ରହୁଛି, ତାପରେ ଏଠି କେତେ ଗୋଟି ଭ୍ୟାକେନ୍ସି ରହୁଛି। ତେବେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଇଥାପଦର, ରାୟଗଡ଼ା ବ୍ଲକ ପାଇଁ ରହୁଛି, ୱାର୍ଡ଼େନ୍ ପାଇଁ ଗୋଟେ ରହୁଛି। ତାପରେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଙ୍ଗିପୁର, ଗୋସାଣୀ ବ୍ଲକ ପାଇଁ ରହୁଛି, ୱାର୍ଡ଼େନ୍ ପାଇଁ ଗୋଟେ, ଚୌକିଦାର କମ୍ ସୁଇପର ପାଇଁ ଗୋଟେ ରହୁଛି, ହେଡ଼୍ କୁକ୍ ପାଇଁ ଗୋଟେ, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇ ଗୋଟି ରହୁଛି। ତାପରେ ସେହିପରି ପରିମାଳା ନୁଗାଗଦା ବ୍ଲକ ପାଇଁ ରହୁଛି, ଏଠି ଆପଣଙ୍କର ୱାର୍ଡ଼େନ୍ ପାଇଁ ରହୁଛି ଗୋଟେ। ତ ଏଠି ଦେଖନ୍ତୁ, ଚୌକିଦାର ପାଇଁ ନିଲ୍ ରହୁଛି, ହେଡ଼୍ କୁକ୍ ପାଇଁ ନିଲ୍, ଆସିଷ୍ଟାଣ୍ଟ କୁକ୍ ପାଇଁ ନିଲ୍ ରହୁଛି। ସେହିପରି ଚେଲିଗଡ଼ା, ଦେଖନ୍ତୁ, ଚେଲିଗଡ଼ା ଆର୍ ଉଦୟଗିରି ବ୍ଲକ ପାଇଁ ରହୁଛି, ୱାର୍ଡ଼େନ୍ ପାଇଁ ଗୋଟେ, ଆସିଷ୍ଟାଣ୍ଟ କୁକ୍ ପାଇଁ ଗୋଟେ ରହୁଛି। ଗୁଡ଼ିମା ମୋହନା ବ୍ଲକ ପାଇଁ ରହୁଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ଗୋଟେ ରହୁଛି। ଆଲାଦା କାଶୀନଗର ବ୍ଲକ ପାଇଁ ରହୁଛି, ୱାର୍ଡ଼େନ୍ ପାଇଁ ଗୋଟେ, ଆସିଷ୍ଟାଣ୍ଟ କୁକ୍ ପାଇଁ ଗୋଟେ ରହୁଛି। ତ ଏଇସବୁ ଭ୍ୟାକେନ୍ସି ପୋଜିସନ୍ ରହୁଛି। ଏବେ ଦେଖିବା କେଉଁ ପୋଷ୍ଟ ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ୱାର୍ଡ଼େନ୍ ପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ 30ରୁ 60 ବର୍ଷ ବୟସ, ରିଟାୟାର୍ଡ଼ମାନଙ୍କ ପାଇଁ 62 ବୟସ ରଖାଯାଇଛି। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ BA, BSc, BCom or B.Ed କରିଥିବେ ତ ଏଥିରେ ଆପ୍ଲାଏ କରିପାରିବେ। 2 ବର୍ଷ ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟରେ ଏକ୍ସପିରିଏନ୍ସ ରହିଥିବା ଦରକାର। ତ ଏଠି ଦେଖନ୍ତୁ, ୱିଡୋ ଡେଷ୍ଟିଟ୍ୟୁଟ୍ ପାଇଁ ରହୁଛି, ଯାହାକି ପ୍ରିଫରେନ୍ସ ଦିଆଯିବ ଅଧିକ, ବିଧବା ଆଉ ନିରାଶ୍ରୟୀଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ସାଲାରୀ ଦେଖନ୍ତୁ, 5000 ପର୍ ମନ୍ଥ ସାଲାରୀ ରହିବ। ତାପରେ ଦେଖନ୍ତୁ, ଚୌକିଦାର କମ୍ ସୁଇପର ପାଇଁ ରହୁଛି, 21ରୁ 32 ବର୍ଷ ବୟସ। ତ କ୍ୱାଲିଫିକେସନ୍ ଦେଖନ୍ତୁ, HSC exam pass କରିଥିବେ, ଯାହାକି 10th pass କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ 3000 ପର୍ ମନ୍ଥ ରହୁଛି। ଏଠି ଲୋକାଲ୍ କ୍ୟାଣ୍ଡିଡେଟ୍ସକୁ ପ୍ରିଫରେବୁଲ୍ ରହୁଛି। ତାପରେ ଦେଖନ୍ତୁ, ହେଡ଼୍ କୁକ୍ ପାଇଁ ରହୁଛି, 21ରୁ 35 ବର୍ଷ ବୟସ। ଦେଖିନିଅନ୍ତୁ, ବୟସ ଲିମିଟ୍ ରହୁଛି 21ରୁ 35 ବର୍ଷ ବୟସ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି କିଛି ବି ନାହିଁ, କେବଳ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଯେଉଁଟାକି ରୋଷେଇରେ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ 3000 ପର୍ ମନ୍ଥ ରହୁଛି। ସେହିପରି ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ରହୁଛି, 21ରୁ 35 ବର୍ଷ ବୟସ ଏଜ୍ ଲିମିଟ୍। ଏଠି ଆପଣଙ୍କୁ କୁହାଯାଇଛି ଏକ୍ସପିରିଏନ୍ସ ଥିବ ଆପଣଙ୍କର ରୋଷେଇରେ, ତା ସହିତ LPG use ଜାଣିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ, 2500 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ରଖାଯାଇଛି। ଯଦି ଆପଣଙ୍କର ଏଇସବୁ ଏକ୍ସପିରିଏନ୍ସ ୱିଥ୍ କ୍ୱାଲିଫିକେସନ୍ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି gajapati.nic.in। ଆପଣଙ୍କୁ ଏଇ ୱେବସାଇଟ୍ରେ ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିବାର ଅଛି। ତ ସେଠୁ ଚେକ୍ କରିକି ଆପଣମାନେ ଡିଟେଲ୍ସ ଦେଖିପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହୁଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟକୁ। ତେବେ ଦେଖନ୍ତୁ, ଏଇଠି ମେନସନ୍ ଅଛି ପ୍ରିନ୍ସିପାଲ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଣ୍ଡର ଗଜପତି। ଦେଖନ୍ତୁ, ଏଇଟା କୌଣସି ଆଡ୍ରେସ୍ ନୁହେଁ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବେ, ସେଠି ପଠାଇବେ। ସେଇ ଯେଉଁ ଆଡ୍ରେସ୍ ଦେଖିପାରୁଥିବେ, ଏଇଠି ଯେଉଁ ରହିଛି ଆପଣଙ୍କର କଇଥାପଦର, ରାୟଗଡ଼ା ବ୍ଲକ, ଏଇ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି କଇଥାପଦରରେ, ସେଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ତ ଯେଉଁମାନେ ବି ୱାର୍ଡ଼େନ୍ ପାଇଁ ଆପ୍ଲାଏ କରିବେ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ, ତ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିସାବରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସେଠି ଲେଖିବେ ପ୍ରିନ୍ସିପାଲ୍ ଅଫ୍ the Odisha ଆଦର୍ଶ ବିଦ୍ୟାଳୟ, ଏଇ ଜାଗା ନାଁ ଲେଖିବେ, ତାର ସମ୍ପୂର୍ଣ୍ଣ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ସମ୍ପୂର୍ଣ୍ଣ ଆଡ୍ରେସ୍ କେଉଁଠି ପାଇବେ ନା ଗୁଗଲକୁ ପଳାଇବେ, ଗୁଗଲରେ ସର୍ଚ୍ଚ କରିନେବେ OAV, ଯେମିତିକି ଲିଙ୍ଗିପୁର ଗୋସାଣୀ ବ୍ଲକ। ଆପଣଙ୍କୁ ସର୍ଚ୍ଚ କରିକି ସେଇଠୁ ଆଡ୍ରେସ୍ ପାଇପାରିବେ, ସେଇ ଆଡ୍ରେସ୍କୁ ପଠାଇବେ। ଧ୍ୟାନ ଦେବେ, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବେ, ସେଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ତେବେ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 21/6/2021। ତ ଆପଣଙ୍କୁ 21/6 ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଯେତେବେଳେ ଆପ୍ଲାଏ କରିବେ, ସେଇଠି ଆପଣଙ୍କୁ ମେନସନ୍ କରିବେ ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି।
ସେଇଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯଦି ଆମେ ଡକୁମେଣ୍ଟସ୍ ଦେଖିବା, ଦେଖନ୍ତୁ, ଆପଣଙ୍କର ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଲଗାଇବେ, self attested xerox copy certificate ଆଉ ମାର୍କସିଟ୍ ରହୁଛି। ତା ସହିତ ଆପଣଙ୍କର 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ରହୁଛି। ତ ଏଇସବୁ ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ନିହାତି ଭଲ ସୁଯୋଗ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି। ଏଠି କହିବା ପାଇଁ ଗଲେ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯେଉଁମାନେ ପଢ଼ିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ନ ପଢ଼ିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯାହାକି ସମସ୍ତଙ୍କ ପାଇଁ ନିଯୁକ୍ତି ରହୁଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ।